ପୋଲିସ ହାତରେ ଧରାପଡ଼ିଲା ମାଓ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ। ମୁଣ୍ଡ ଉପରେ ଥିଲା 80 ଲକ୍ଷ ଟଙ୍କା ପୁରସ୍କାର ରାଶି। ସେଣ୍ଟ୍ରାଲ କମିଟି ମେମ୍ବର ଦୁର୍ଦ୍ଦାନ୍ତ ନକ୍ସଲ ସଞ୍ଜୟ ଦୀପକ ରାଓକୁ ତେଲେଙ୍ଗାନା ପୋଲିସ ଗିରଫ କରିଛି। ତାଙ୍କ ପତ୍ନୀ ମଧ୍ୟ ଗିରଫ ହୋଇଛନ୍ତି। ଦୀର୍ଘ ଦିନରୁ ସଞ୍ଜୟ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟ ଥିଲେ। ସେ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁ ଟ୍ରାଇ ଜଙ୍କସନର ସଚିବ ମଧ୍ୟ ଅଛନ୍ତି। ତେବେ ଦଣ୍ଡକାରଣ୍ୟ ଅଞ୍ଚଳରେ ମଧ୍ୟ ଦୀର୍ଘ ଦିନ ଧରି ଥିଲା ସକ୍ରିୟତା। ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବାରୁ ଚିକିତ୍ସା ପାଇଁ ଆସିଥିଲେ ହାଇଦ୍ରାବାଦ। ତେଲେଙ୍ଗାନା ପୋଲିସ ମେଡିକାଲ ଘେରାଉ କରି ହାର୍ଡକୋର ମାଓବାଦୀକୁ ଗିରଫ କରିବାରେ ସଫଳ ହୋଇଛି। ଈଶ୍ୱର ପଟ୍ଟନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଈଶ୍ୱର, ହାର୍ଡକୋର ମାଓବାଦୀ ଯାହାଙ୍କ ମୁଣ୍ଡ ଉପରେ ରହିଥିଲା ଲକ୍ଷାଧିକ ଟଙ୍କାର ପୁରସ୍କାର ରାଶି, ତାଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। କିଭଳି ଭାବରେ ଏ ଯୋଜନା ରହିଥିଲା ପୋଲିସର?
ଦେଖନ୍ତୁ, ସତେ ତେଲେଙ୍ଗାନା ପୋଲିସ ପାଇଁ ଏଇଟା ଗୋଟେ ବହୁତ ବଡ ଗୋଟେ ସଫଳତା କହିବା ଆମେ, ଯେହେତୁ ହାର୍ଡକୋର ମାଓବାଦୀ ଜଣେ, ଯାହାର କି ମୁଣ୍ଡ ଉପରେ 80 ଲକ୍ଷ ଟଙ୍କାର ପୁରସ୍କାର ଥିଲା ଏବଂ ବହୁତ ଦୀର୍ଘ ଦିନ ଧରିକି ଆପଣଙ୍କର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏବଂ ଛତିଶଗଡ଼, ଏଇ ଚାରିଟା ରାଜ୍ୟରେ ସେ ମୋଷ୍ଟ ୱାଣ୍ଟେଡ ଥିଲେ ଏବଂ ଦୀର୍ଘ ଦିନ ଧରିକି ପୋଲିସ ମଧ୍ୟ ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଥିଲା। ତେବେ କଣ ସୂତ୍ରରୁ ଖବର ପାଇଥିଲେ, ତାଙ୍କର ଦେହ ଅସୁସ୍ଥ ଥିଲା ଏବଂ ତେଲେଙ୍ଗାନା ହାଇଦ୍ରାବାଦର ମେଡିକାଲରେ କୌଣସି ସ୍ଥାନରେ ଭର୍ତ୍ତି ହେଇଥିଲେ। ଯାହା ଖବର ପାଇକିରି ତେଲେଙ୍ଗାନା ପୋଲିସ ତାଙ୍କୁ ଗିରଫ କରିବା ସଫଳତା ହେଇଛି। ତାଙ୍କ ସହ ତାଙ୍କ ପତ୍ନୀଙ୍କୁ ମଧ୍ୟ ଗିରଫ କରାଯାଇଛି।
ସେ କେଉଁ କେଉଁ ଅଞ୍ଚଳରେ ସକ୍ରିୟ ଥିଲେ?
ଦେଖନ୍ତୁ, ପ୍ରଥମେ ସେ ଥିଲେ ଛତିଶଗଡ଼ରେ ସକ୍ରିୟ ଥିଲେ, ଛତିଶଗଡ଼ ଦଣ୍ଡକାରଣ୍ୟ ଅଞ୍ଚଳରେ ଥିଲେ। ତାପରେ ଅନ୍ୟ ରାଜ୍ୟକୁ ପଳେଇଥିଲେ। ସେ ମହାରାଷ୍ଟ୍ର ବର୍ଡରରେ ତାଙ୍କର ସକ୍ରିୟ ଥିଲେ। ଟିଟିକେ ଯୋଉ ସଂଗଠନ କୁହନ୍ତି, ସେଠି ଗୋଟେ କଣ ଗୋଟେ ଟ୍ରାଇଙ୍ଗଲ ଗୋଟେ ଇଏ ଅଛି, ସଂଗଠନ ଗୋଟେ ଅଛି, ସେଇ ସଂଗଠନ ସେ ସମ୍ପାଦକ ଥିଲେ ଏବଂ ସେଠି ସେ ସକ୍ରିୟ ଥିଲେ ବୋଲିକିରି ଯାହା ଖବର ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଈଶ୍ୱର ସମସ୍ତ ସୂଚନା ପାଇଁ।